ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଗଲା ନ୍ୟୁ ଅପଡ଼େଟ୍। କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ଫାଇନାଲି କାଳିଆ ଯୋଜନା ଟଙ୍କାର ଡେଟ୍ ଫିକ୍ସ ହୋଇସାରିଛି। ଏଥର ବାଜି ମାରି ନେଇଛନ୍ତି ପ୍ରତ୍ୟେକ ଭୂମିହୀନ ଚାଷୀ ଭାଇମାନେ, ଅଧିକ ଟଙ୍କା ସେମାନେ ପାଇବେ। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ ଚାଷୀ ଭାଇମାନେ ମିଳିବ ସବୁଠୁ ଅଧିକ ଟଙ୍କା। ଚାଷୀ ଭାଇମାନେ ଏଥର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବେ। 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇଛନ୍ତି। ସେମାନେ ଏକାବେଳକରେ ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ ଆଜି ଯାଏ କାଳିଆ ଯୋଜନାର ଫର୍ମ ପେଣ୍ଡିଂ ହୋଇ ପଡ଼ିଛି, ଆଉ ଯେଉଁ ଚାଷୀ ଭାଇମାନେ ଠିକ୍ ଭାବରେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ ମିଳିବ 2ରୁ 2.5 ହଜାର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ଆଜି ଯାଏଁ ଡକୁମେଣ୍ଟ ଭେରିଫିକେସନ୍ ହୋଇନି କି କୌଣସି କାରଣରୁ ସେମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କୁ 11,000 କିମ୍ବା 11,500 ଟଙ୍କା ମିଳିବାକୁ ଯାଉଛି। ବନ୍ଧୁ, ସରକାରଙ୍କ ଅନୁଯାୟୀ ସମସ୍ତଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଠିକ୍ ଭାବେ କାଳିଆ ଯୋଜନା ଆପ୍ଲାଏ କରିଥିବେ, ଆପଣ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା।